ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସକାଳ ହୁଏ, ଗାଁ ମନ୍ଦିରରେ ଘଣ୍ଟ ଆଉ ଘଣ୍ଟି ବାଜେ, କେଉଁ ଦୂର ବଣରେ ଶୁଭେ ପକ୍ଷୀମାନଙ୍କର କାକଳି, ଆସେ ସୁପ୍ରଭାତ। ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଜଣେ ସେମିତି ଖାସ୍ ବ୍ୟକ୍ତିତ୍ୱ, ଓଡ଼ିଶା ଯାତ୍ରା ଜଗତରେ ବେଶ ପରିଚିତ ନିର୍ଦ୍ଦେଶକ, ଯାତ୍ରା ଜଗତ ସହିତ ସମ୍ପୃକ୍ତ ଜଣେ ବିଶିଷ୍ଟ ପ୍ରତିଭା ଶ୍ରୀଯୁକ୍ତ ଚିତ୍ତ ଦାସ। ଆଜି ମନ ଖୋଲି କଥା ହେବା ଶ୍ରୀଯୁକ୍ତ ଦାସଙ୍କ ସହିତ। ନମସ୍କାର ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ଯାତ୍ରାକୁ ପ୍ରବେଶ କେମିତି ଘଟିଲା ଏବଂ ଆପଣଙ୍କ ଭିତରେ ଯେଉଁ କଳାର ବିକାଶ ହେଲା, ଏ ଧାରା କେମିତି?
ପ୍ରଥମରୁ କହିବାକୁ ଗଲେ, ମୁଁ ଯେତେବେଳେ ଏ ଲାଇନରେ ପଶିଲି, ତାହା ଗୋଟେ ଇତିହାସ। ସେ ଇତିହାସଟା ହେଉଛି, ମୁଁ ଆମ ଗାଁରେ ପ୍ରତିବର୍ଷ ଡ୍ରାମା ହୁଏ। ମୁଁ ଡ୍ରାମା କେବେ ଦେଖିବାକୁ ଯାଏନି, କାରଣ ବାପା ଥିଲେ ପୁରୁଣା କଳାକାର ଯାତ୍ରାର। ଯାତ୍ରାରେ ବାପା ଯେତେବେଳେ କଳା ପରିବେଷଣ କରୁଥିଲେ ତାଙ୍କର ଚାକିରି ବାକିରି ଛାଡ଼ିକିରି, ସେତେବେଳେ 2 ବର୍ଷ ପରେ ଆମ ଗାଁରେ ଗୋଟେ ଯାତ୍ରା ପାର୍ଟିଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମ ପାରିବାରିକ ଦାରିଦ୍ର୍ୟ ଅବସ୍ଥା ଦେଖାଦେଲା, ଯେଉଁଥିରେ ସେ ଚାକିରି ତ ଛାଡ଼ି ଦେଇଛନ୍ତି, ଯେଉଁଥିରେ କି ଆମ ଘରର ସମସ୍ତ ପରିବାରର ସମସ୍ତ ସଦସ୍ୟ ଯାତ୍ରାକୁ ଘୃଣା କଲେ। ଏକମାତ୍ର ଭଲ ପାଉଥିବା ଲୋକଟି ହେଉଛନ୍ତି ମୋ ବାପା, ଯିଏ ଯାତ୍ରାରେ ଥିଲେ ସେ ନିଶ୍ଚୟ ଭଲ ପାଇବେ ଏବଂ ପାଉଥିଲେ। ମୋ ବୋଉ ମୋତେ ସବୁଦିନ ବାରଣ କରେ, ତୁ ଯାତ୍ରା ଦେଖିବୁନୁ, ପାଲା ଦେଖିବାକୁ ଯାଏ। ମୁଁ ମଧ୍ୟ ମଝିରେ ପାଲା ଶିଖୁଥିଲି। ତାପରେ ମୁଁ ଏମିତି ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲି। ଆମ ଗାଁରେ ଡ୍ରାମା ହେଉଥିଲା। ମୁଁ ଯେହେତୁ ଜଣେ ଇଲେକ୍ଟ୍ରିସିଆନ୍, ପ୍ରଥମେ ମୋର ଇଲେକ୍ଟ୍ରିସିଆନ୍ର ଭାବେ ITI ଭାବେ ଗୋଟେ ଟ୍ରେନିଂ ନେଇଥିଲି। ଟ୍ରେନିଂ ନେବା ପରେ ମୁଁ ଜଣେ ଇଲେକ୍ଟ୍ରିସିଆନ୍। ଆମ ଗାଁରେ ଡ୍ରାମା ହେଉଥାଏ, ମୋ ବାପାଙ୍କ ମାମୁଁ ପୁଅ ଭାଇ ସିଏ ଡ୍ରାମା ପରିଚାଳନା କରୁଥାନ୍ତି। ହଠାତ୍ ତାଙ୍କର ଇଲେକ୍ଟ୍ରିକ୍ ଫେଲ୍ ଏବଂ ଜେନେରେଟର ଖରାପ ହେଇଗଲା। ସେ ଜେନେରେଟର ସଜାଡ଼ିବା ପାଇଁ ମୋତେ ଡାକିଲେ ଏବଂ ମୁଁ ଗଲି। ତାହା ହେଉଛି 1981-82 ମସିହା ସମୟ। ମୁଁ ଜେନେରେଟର ସଜାଡ଼ି ସାରିଲା ପରେ ମୋ ବାପାଙ୍କର ସେଇ ମାମୁଁ ପୁଅ ଭାଇ ଦାଦା ଯିଏ, ସିଏ ମୋତେ କହିଲେ, ତୁ ରାତି ଭରି ରହିବୁ, କାଳେ ଜେନେରେଟର ଖରାପ ହେବ। ସେଇଦିନ ମୁଁ ପ୍ରଥମେ ଯାତ୍ରା ଆଉ ଡ୍ରାମା ବା ଓପନ୍ କଲି।
ମନ ଭରି ଉପଭୋଗ କଲେ ଯାତ୍ରା ନାଟକକୁ।
କରିବା ପରେ ମୋର କ୍ଲାସମେଟ୍ ମାନେ ସିଏ ଆଉ ଗୋଟେ ଗ୍ରୁପ୍ କରିଥାନ୍ତି, ସିଏ ମଧ୍ୟ ଡ୍ରାମା ଯେଉଁଦିନ କଲେ ମୋତେ ଡାକିଲେ, ମୁଁ ଗଲି। ତାପରେ ଦିନେ ଏଇ ଡ୍ରାମା ଆଉ ସେ ଦଳ କ'ଣ କଲେ, ଏ ଦଳ କ'ଣ କଲେ, ଆଲୋଚନା ଭିତରେ ମୋ ସାଙ୍ଗ ଜଣେ ମୋତେ କହିଲା, କିଏ ଭଲ କଲା? ମୁଁ କହିଲି ସେ ଆଗ ଦଳଟା ଭଲ କଲେ। କହିଲି, ତୁ ତ କେବେ ଯାତ୍ରା କରୁନା, ଯାତ୍ରା ଦେଖୁନା, ତୁ କ'ଣ କହିବୁ? ତାପରେ ମୋତେ କହିଲେ, ଏମିତି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଭିତରେ ସେ ମୋତେ କହିଲେ, ଜୀବନରେ କେବେ ମଞ୍ଚ ମାଡ଼ିପାରିବୁନି। ସେଇ ଦିନଠୁ ଲଗାତାର ଭାବେ ମୁଁ 3 ବର୍ଷ କାଳ ଫିଲ୍ମ ଦେଖିଲି। କେବଳ ଫିଲ୍ମ ଦେଖିବା ପରେ ଆମ ଗାଁରେ ଗୋଟେ PHC new ଉଦ୍ଘାଟନ ହେଉଥାଏ, ସେଦିନ ମୁଁ ଯାଇଥାଏ, କଟକରୁ ଫୁଲ ଆଣିବି, ଫଳକ ଆଣିବି। ହଠାତ୍ ମୁଁ ଆସିଲା ବେଳେ ଧୀର ବିଶ୍ୱାଳଙ୍କ ସହିତ ମୋର ଭେଟ ହୁଏ। ତାଙ୍କ ଘର ବାରଣ୍ଡାରେ ସେ ବସିଥାନ୍ତି। ମୁଁ ଚାଲିଗଲି, ମୁଁ କହିଲି ମୁଁ ଜଣେ କଳାକାର ହେବାକୁ ଚାହୁଁଛି। ମୋତେ ସେ କହିଲେ ଯେ ତୁମେ ଯଦି କଳାକାର ହେବାକୁ ଚାହୁଁଛ, ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟେ ଅଡ଼ିସନ୍ ପାଇଁ ଆପ୍ଲାଏ କରିଦିଅ। ସେଇଠୁ ଗଲି କଟକ ଷ୍ଟେସନ, ସେଠି ଯାଇ ଅଡ଼ିସନ୍ ପାଇଁ ଆପ୍ଲାଏ କଲି। ଅଡ଼ିସନ୍ ଆପ୍ଲାଏ କରିସାରିବା ପରେ 1989 ମସିହା ଡିସେମ୍ବର 5 ତାରିଖରେ ମୁଁ ରେଡ଼ିଓରେ ଅଡ଼ିସନ୍ ଦେଇ ଆର୍ଟିଷ୍ଟ ହେଇଗଲି। ମୁଁ ସେତେବେଳେ ସର୍ଭିସ୍ କୋଅପରେଟିଭ୍ ସୋସାଇଟିରେ ଚାକିରି କରୁଥାଏ।
ମାନେ ଏକକାଳୀନ ଆପଣ ଜଣେ ଇଲେକ୍ଟ୍ରିସିଆନ୍ ଥାନ୍ତି ଏବଂ କୋଅପରେଟିଭ ସୋସାଇଟିରେ ବି ଚାକିରି କରନ୍ତି।
ଆଜ୍ଞା, କରୁଥାଏ। ତାପରେ ଯେତେବେଳେ ରେଡ଼ିଓରେ ମୁଁ ନାଟକ ଦେଲି, ମୋ ବାପା ବେଶୀ ଖୁସି ହେଲେ। ସେଇଦିନଠୁ ମୁଁ ପ୍ରାୟ ଡ୍ରାମା, ଗାଁ ଗହଳି ଡ୍ରାମା ଡିରେକ୍ସନ୍ କରିବାକୁ ବାହାରିଲି। ମୁଁ ପ୍ରଥମେ ନିର୍ଦ୍ଦେଶକ, ମୁଁ କଳାକାର ନୁହେଁ, ପ୍ରଥମେ ନିର୍ଦ୍ଦେଶକ। ସେଠୁ ଯେତେବେଳେ ଡିରେକ୍ସନ୍ କରିବାକୁ ଯାଏ, ମାଗଣା ଯାଏ କରେ। ମୋର ଆଗ୍ରହ, ମୁଁ ଜଣେ ମଞ୍ଚକୁ ଯିବି। ମୋ ସାଙ୍ଗ ମୋତେ କହିଛି ଯେ ତୁ ଜୀବନରେ କେବେ ମଞ୍ଚ ମାଡ଼ି ପାରିବୁନି।
ଏବଂ ସେଇ ଜିଦିରେ ଆପଣଙ୍କର ଯାତ୍ରା ମଞ୍ଚକୁ ପ୍ରବେଶ ଘଟିଲା ଏବଂ ଆପଣ ଜଣେ ଯାତ୍ରା ନିର୍ଦ୍ଦେଶକ ଭାବରେ ମଧ୍ୟ ନିଜର କ୍ୟାରିୟର ଆରମ୍ଭ କଲେ ନିଜ ଗାଁରେ।
ଆଜ୍ଞା।
ତେବେ ଏବେ ଆମର ପ୍ରଶ୍ନ ହେଉଛି, ଏଇ ଦୀର୍ଘ ଦିନର ଯେଉଁ ଦିନଠୁ ଆପଣ ଯାତ୍ରା କ୍ୟାରିୟର ଆରମ୍ଭ କଲେ ସେଦିନଠୁ ଏଯାଏଁ ଯେଉଁ ଯାତ୍ରା, ଏଇ ଯାତ୍ରା ଭିତରେ ଆପଣ ବ୍ୟବଧାନ କ'ଣ ଦେଖୁଛନ୍ତି, ସେଦିନର ଯାତ୍ରା ଆଉ ଆଜିର ଯାତ୍ରା?
ସେଦିନର ଯାତ୍ରା ଆଉ ଆଜିର ଯାତ୍ରା ଭିତରେ କେବଳ ଏତିକି ମୁଁ ଫରକ ଦେଖୁଛି ଯେ ସେତେବେଳେ ମୁଁ ଯେତେବେଳେ ପ୍ରଥମେ ଦେଖିଲି, ଯେଉଁ ନାଟକ ଦେଖିଲି ସେଟା ଥିଲା ନାରୀ ସମ୍ରାଟ ରେଜିଆ ଆଉ ଦୁଃଖ ନଦୀର ତୀରେ। ଐତିହାସିକ ହେଉଥିଲା, ସାମାଜିକ ହେଉଥିଲା, ପୌରାଣିକ ବି ହେଉଥିଲା, କାଳ୍ପନିକ ବି ହେଉଥିଲା। କିନ୍ତୁ ବର୍ତ୍ତମାନ ତ ଐତିହାସିକ ପୌରାଣିକ ନାହିଁ, ଆଉ କେବଳ ସାମାଜିକ ନାଟକ। ସେତେବେଳେ ସାମାଜିକ ନାଟକ ଯାହା ହେଉଥିଲା ତାହା ଭିତରେ ଟିକେ ଶାଳୀନତା ଯେଉଁ ଶବ୍ଦଟିଏ ଥିଲା, ତାହା ଥିଲା ଏକ ପ୍ରକାର ଯେଉଁ କଳାତ୍ମକ ଗୁଣରେ ପରିପୂର୍ଣ୍ଣ, ଯେଉଁଟା ଆମର ଆର୍ଟ ଉପରେ ଡିପେଣ୍ଡ କରୁଥିଲା। ବର୍ତ୍ତମାନ ଟିକେ କମର୍ସିଆଲିଜିମ୍ ହେଇଯାଇଛି, ଏତିକି ବ୍ୟବଧାନ। କିନ୍ତୁ
ଆପଣ ଏଥିସହିତ ଏକମତ ଯେ ସେଦିନର ନାଟକର ଗୁଣାତ୍ମକ ମାନ ତୁଳନାରେ ଆଜିର ନାଟକର ଗୁଣାତ୍ମକ ମାନ ନିଶ୍ଚିନ୍ତ ରୂପେ ହ୍ରାସ ପାଇଛି?
ହ୍ରାସ ଗୋଟିଏ ଦୃଷ୍ଟିରୁ ପାଇଛି, ଆଉ ଗୋଟେ ଦୃଷ୍ଟିରୁ ପାଇନାହିଁ।
ଆଜ୍ଞା, କୋଉ ଦୃଷ୍ଟିରୁ ପାଇନାହିଁ ଏବଂ କୋଉ ଦୃଷ୍ଟିରୁ ପାଇ?
ସେତେବେଳେ ଆମର ଯେଉଁ ନାଟକ ହେଉଥିଲା ତାହା ସେଇ ପୌରାଣିକ ଆଉ ଐତିହାସିକକୁ କମ୍ପେୟାର କରିକି ହେଉଥିଲା। ବର୍ତ୍ତମାନ ତାହା କମ୍ପାରିଜିମ୍ ନାହିଁ। ଏଇ ତୁଳନାରେ ଏଇ ଦୃଷ୍ଟିକୋଣରୁ ହ୍ରାସ ପାଇନି। ଆଉ ଗୋଟେ କଥା ହେଉଛି ଯେ ଏବେ ବିଜ୍ଞାନ ଆଉ ଆଗାମୀ ଯେଉଁ ନୂତନ ପିଢ଼ି ବା
କଳା କୌଶଳର ଉପଯୋଗିତା ବଢ଼ିଯାଇଛି ମଞ୍ଚ ଉପରେ।
ବଢ଼ିଯାଇଛି।
ତେଣୁ ନାଟକର ଗୁଣାତ୍ମକ ମାନ, ଯୋଉ କଳାତ୍ମକ ମାନଟି, ଯୋଉଟା ମାନବୀୟ ମୂଲ୍ୟବୋଧ, ସେଇଟା ହ୍ରାସ ପାଇଛି।
ଟିକେ ହ୍ରାସ ପାଇଛି।
ଏଇଠି ଗୋଟିଏ କଥା ଆପଣଙ୍କୁ ପଚରା ଯାଇପାରେ, ଯେହେତୁ ଆପଣ ଜଣେ ନିର୍ଦ୍ଦେଶକ, ସେଇଥିପାଇଁ ଆପଣଙ୍କୁ ଆମେ ଏ କଥାଟି ପଚାରିବାକୁ ଚାହୁଁଛୁ ଯେ ଜଣେ ନିର୍ଦ୍ଦେଶକର ଭୂମିକା ଗୋଟିଏ ଯାତ୍ରା ନାଟକରେ କେତେ ଦୂର?
ଆଜ୍ଞା, ଗୋଟେ କଥା କହିବି। ଯେମିତି ଆମର ଗୁଜୁରାଟର ତନ୍ତ ଚାଲୁଛି, ତନ୍ତ ଚାଲିଲା ବେଳେ ସେଠି ଗୋଟେ କପଡ଼ା କିଛି ତିଆରି ହେଉଛି। ଅନେକ କପଡ଼ା ତିଆରି କରୁଥିବା କମ୍ପାନୀ ମଧ୍ୟ ଅଛନ୍ତି, କପଡ଼ା ତିଆରି କରୁଛନ୍ତି। କପଡ଼ା ତିଆରି ହେଇ ମାର୍କେଟକୁ ଆସିଲେ ସେ କପଡ଼ାର ମୂଲ୍ୟ ଯାହା ଥାଏ, ତାକୁ ଗୋଟେ ସାର୍ଟ କି ପ୍ୟାଣ୍ଟ ବନେଇ ଦେଲା ପରେ ତାର ମୂଲ୍ୟଟା ଟିକେ ବଢ଼ିଯାଏ।
ବଢ଼ିଯାଏ।
ତାର କାରଣ ହେଉଛି, ଯଦି କପଡ଼ା ତିଆରି ହେଉଥିବା ଫ୍ୟାକ୍ଟ୍ରିର ମାଲିକ ନାଟ୍ୟକାର ହୁଅନ୍ତି, ତେବେ ନିର୍ଦ୍ଦେଶକ ଗୋଟେ ଭଲ ଟେଲର।
କିନ୍ତୁ ଓଡ଼ିଶା ଯାତ୍ରାର ଏକ ନିର୍ଦ୍ଦିଷ୍ଟ ଐତିହ୍ୟ ଅଛି, ସଂସ୍କୃତି ଅଛି ଆଉ ପରମ୍ପରା ବି ଅଛି। ସେ ପରମ୍ପରାର ପାଚେରୀ ମଧ୍ୟ କୌଣସି ମୁହୂର୍ତ୍ତରେ ଭଙ୍ଗା ଯିବା ଅନୁଚିତ। କିନ୍ତୁ ଅନେକ ଅଭିଯୋଗ ଆସୁଛି ଯେ ଓଡ଼ିଆ ଯାତ୍ରା ବର୍ତ୍ତମାନ ତାର ମୌଳିକତା ହରେଇ ବସିଛି, ରେକର୍ଡ ଡ୍ୟାନ୍ସ ହେଇଛି ତାର ମୁଖ୍ୟ ଆୟୁଧ। ଏସବୁ ବିଷୟରେ ଆପଣ କ'ଣ କହିବେ?
ରେକର୍ଡ ଡ୍ୟାନ୍ସଟା ଯେଉଁଟା ସେତେବେଳେ ଆମର ଥିଲା, ନାଟକ ଆରମ୍ଭ କରିବା ପୂର୍ବରୁ ଆମେ ନୃତ୍ୟ ନାଟିକାଟିଏ କରୁଥିଲେ। ସେତେବେଳେ ପୌରାଣିକ ନାଟକ କରୁଥିଲେ, ତେଣୁ ପୌରାଣିକ ବିଷୟବସ୍ତୁ ଉପରେ ଆମେ ନୃତ୍ୟ ନାଟିକା କରୁଥିଲେ। ବର୍ତ୍ତମାନ ଆମର ଦୂରଦର୍ଶନରେ ଦେଖନ୍ତୁ କି ଯେଉଁଥିରେ ବି ସବୁ ଗଣମାଧ୍ୟମ ଅଛି, ସେଥିରେ ଶୁଣନ୍ତୁ, ଅନେକ ଆଲବମ୍ ଫାଲବମ୍ ଆସିଲାଣି। ୟାକୁ ମଧ୍ୟ ଦେଖିବାକୁ ଦର୍ଶକମାନଙ୍କ ରୁଚି ବଢ଼ିଛି।
ତେଣୁ ଏହା ହେଉଛି ଯେ ସମୟର ପ୍ରଭାବ।
ସମୟର ପ୍ରଭାବ।
ସମୟରେ ଯାହା ଚାଲିଛି ଯାତ୍ରାରେ ମଧ୍ୟ ସେୟା।
ଆମେ ସେ ଯାତ୍ରାରେ ସେୟା ଚାଲିଛି।
ତେବେ ଆପଣଙ୍କ ଆଗାମୀ ନାଟକ ସ୍ୱପ୍ନର ନାଟକ କିପରି ହେବା ଉଚିତ?
ସ୍ୱପ୍ନର ନାଟକ ଗୋଟେ ନୂଆ ପ୍ରକାରର ନାଟକ କରିବାକୁ ମୁଁ ଚାହୁଁଛି। ଏବେ ପୌରାଣିକ ବିଷୟବସ୍ତୁକୁ କେମିତି ଆମେ ସାମାଜିକ ନାଟକରେ ପ୍ରୟୋଗ କରୁଛୁ, ମୁଁ ପୁଣି ସେଇ ପୁରୁଣାକୁ ଫେରିଯିବାକୁ ଚାହୁଁଛି।
ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଅଗଣିତ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି, ଆପଣମାନେ ଯେଉଁ ନାଟକ ଦେଖୁଛନ୍ତି, ଟିକିଏ ପୂର୍ବରୁ ଆପଣ ମୋତେ ପ୍ରଶ୍ନ କରିଥିଲେ ଯେ ନାଟକରେ ଧର୍ଷଣ ଆଉ ଅନ୍ୟାନ୍ୟ ଯେଉଁ ସବୁ ଦୃଶ୍ୟ ଆସିଛି, ମୁଁ କହିବି ପୌରାଣିକ ଯୁଗରେ ମଧ୍ୟ ସେ ରାକ୍ଷସମାନେ ଏମିତି କରୁଥିଲେ, ଯାହାକି ସମାଜକୁ ଅଧୋଗତିକି ନେଉଥିଲେ। ତାକୁ ସ୍ୱୟଂ ନାରାୟଣ ମଧ୍ୟ ଅବତାର ରୂପ ଧରି ତାକୁ ସେ ରାକ୍ଷସକୁ ମାରୁଥିଲେ ଏବଂ ଧର୍ମର ସଂସ୍ଥାପନ କରୁଥିଲେ। ଠିକ୍ ସେମିତି ଆଗେ କିଛି ପରିସ୍ଥିତି ଘଟିଯିବ, ତାପରେ ସମାଧାନ ହୁଏ।
ନିଶ୍ଚିନ୍ତ ହୁଏ।
ଆଜ୍ଞା।
ତେବେ ଏବେ ସମସ୍ୟାର ସମୟ ଚାଲିଛି ଏବଂ ଆଗକୁ ଆ ପଛରେ ନିଶ୍ଚିନ୍ତ ଭାବେ ଛନ୍ଦି ହେଇକି ରହିଛି ସମାଧାନର ପଥ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି କଥା ହେଲେ ଓଡ଼ିଶାର ସେ ପ୍ରଥିତ ଯଶା ଯାତ୍ରା ନିର୍ଦ୍ଦେଶକ, ନାଟକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚିତ୍ତ ଦାସଙ୍କ ସହିତ ଏବଂ ତାଙ୍କ କଥା ସହିତ ଆପଣମାନେ ନିଶ୍ଚିନ୍ତ ରୂପେ ଏକମତ ହେଇଥିବେ। ଏବେ ସମୟ ହେଇଯାଇଛି, ଆସନ୍ତୁ ବିଦାୟ ଦେବା ଆମ ଗହଣରେ ଉପସ୍ଥିତ ଥିବା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚିତ୍ତ ଦାସଙ୍କୁ। ସେ ଯାଏ ମୋତେ ବି ବିଦାୟ ଦିଅନ୍ତୁ। ନମସ୍କାର।